ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ତାହେଲେ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ସବଳ ରୁହନ୍ତୁ। ଆପଣମାନେ ରୁହନ୍ତୁ, ଆପଣମାନଙ୍କ ପରିବାର ମଧ୍ୟ ସମସ୍ତେ ସୁସ୍ଥ ସବଳ ଓ ଭଲରେ ରୁହନ୍ତୁ ବୋଲି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ଏଇ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଗୋଟିଏ କ୍ଷୁଦ୍ର ଗଳ୍ପ ଆଣିବି ବୋଲି। ମୁଁ କ୍ଷୁଦ୍ର ଗଳ୍ପଟି ଆଣିଛି। ଏଇ ଗଳ୍ପଟି ଦର୍ଶକ ବନ୍ଧୁ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ମନ ଦେଇ ଶୁଣିବେ। ଆଉ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେ ନାହିଁ, ଆରମ୍ଭଠୁ ଶେଷ ଯାଏଁ ହିଁ ଶୁଣିବେ। ମୁଁ କହିଥିଲି ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପରେ ଲାଷ୍ଟରେ ହିଁ କାହାଣୀର ଇଣ୍ଟରେଷ୍ଟିଂ ପଏଣ୍ଟ ଥାଏ। ତେଣୁ ଆପଣମାନେ ଏଇ କାହାଣୀଟି ପୁରା ଶୁଣିଲେ ହିଁ ଆପଣମାନେ ତାର ବିଷୟବସ୍ତୁ ବୁଝିପାରିବେ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାହାକି ମୁଁ ଯେତେବେଳେ ମୋର ନୋଟିଫିକେସନ୍ ଦେବି, ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି ଆଉ ଏମିତି କରୁଥାନ୍ତୁ ମଧ୍ୟ। ଦର୍ଶକ ବନ୍ଧୁ, ମୁଁ ଗଳ୍ପ ହେଉ କି କବିତା ହେଉ, ଯାହା ବି ଦେଲେ ଆପଣମାନେ ଶୁଣୁଛନ୍ତି ଆଉ ଦେଖୁଛନ୍ତି, ବହୁତ କମ୍ କମେଣ୍ଟ ଦେଉଛନ୍ତି। ମୁଁ ଚାହୁଁଛି ଆପଣମାନେ ମୋତେ ଢେର ସାରା କମେଣ୍ଟ ଦିଅନ୍ତୁ, ତାହେଲେ ଯାଇ ମୋର ଲେଖାର ଆଉ କିଛି ଉନ୍ନତ ହୋଇପାରିବ ବୋଲି ମୁଁ ଭାବେ। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏଇ କାହାଣୀଟି ପଢ଼ି ଶୁଣେଇବି। ଏଇ କାହାଣୀର ନାଁ ହେଲା ସୁନା ହାର। ଏଇ କାହାଣୀର ବିଷୟବସ୍ତୁ ହେଲା ଦୁଇ ଜଣ ସାଙ୍ଗଙ୍କୁ ନେଇ ଏଇ କାହାଣୀର ଚରିତ୍ର ଚିତ୍ରଣ କରିଛି। ସେ ଦୁଇ ଜଣ ସାଙ୍ଗଙ୍କ ନାଁ ହେଲା ରେବତୀ ଆଉ ରାଣୀ। ତାହେଲେ ମୁଁ ଆଉ ବେଶୀ କିଛି କହୁନି, ଆପଣମାନେ ଚାହେଲେ ଶୁଣନ୍ତୁ, ଶୁଣିଲେ ହିଁ ଆପଣମାନେ ଜାଣିପାରିବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ସ୍କିପ୍ କରିବେ ନାହିଁ, ପୁରା କାହାଣୀଟି ଶୁଣିବେ। ତାହେଲେ ଚାଲନ୍ତୁ, ସୁନା। ରେବତୀ ଓ ରାଣୀ ଦୁଇ ଜଣ ସାଙ୍ଗ। ସେମାନେ ଦୁଇ ପଡ଼ୋଶୀ ନହେଲେ ମଧ୍ୟ ଦୂରରେ ଥାଇ ବି ଦିନରେ ଗୋଟିଏ ଥର ମିଶିବେ ନିଶ୍ଚୟ। ଗାଁ ସାରା ଦୁଇ ସାଙ୍ଗଙ୍କ ଚର୍ଚ୍ଚା। ସମସ୍ତେ କହନ୍ତି, କେଉଁ ଜନ୍ମରେ ଏମାନେ ଦୁଇ ଭଉଣୀ ହୋଇଥିଲେ। ଦୁହେଁ ଦୁହିଁଙ୍କୁ ଦଣ୍ଡେ ନ ଦେଖିଲେ ରହିପାରନ୍ତି ନାହିଁ। କିନ୍ତୁ ରେବତୀର ସ୍ୱାମୀ ମନୋଜ ଗୋଟିଏ ବଡ଼ କମ୍ପାନୀରେ ଚାକିରି କରନ୍ତି। ତାର ଠାସ୍ ଟିକେ ଅଧିକ। କିନ୍ତୁ ରାଣୀର ସ୍ୱାମୀ ସାଧାରଣ କିରାଣୀ, ସରି, ସାଧାରଣ କିରାନୀ ଦୋକାନଟିଏ କରିଥାଏ। କିନ୍ତୁ ସଚ୍ଚୋଟ ସରଳ ପଣିଆରେ ଗାଁ ସାରାରେ ତାଙ୍କର ଚର୍ଚ୍ଚା। ଦୁହେଁ ସାଙ୍ଗ ହୁଅନ୍ତି ସିନା, କିନ୍ତୁ କୌଣସି ଭୋଜି ଫଙ୍କସନ୍ରେ ରେବତୀର ମୋଟା ମୋଟା ସୁନାହାର ବେକରେ ପଡ଼ିଥିବା ଦେଖିଲେ ରାଣୀ ମନ ଟିକେ ଦୁଃଖ ହୋଇଯାଏ। ସେ ଭାବୁଥାଏ, ମୋର ବି ଏପରି ଗୋଟିଏ ହାର ଥାନ୍ତା କି। ଏମିତି ଦୁହେଁ ପରସ୍ପର ମନାନ୍ତର ମତାନ୍ତର ଠାରୁ ଅଧିକ ଭଲ ପାଇବା ଥାଏ ଦୁହିଁଙ୍କର। କେବେ କେବେ ରାଣୀ ନିଜ ସ୍ୱାମୀଙ୍କୁ ସୁନାହାରଟିଏ କରିଦେବା ପାଇଁ କହୁଥାନ୍ତି। ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କ କଥାରେ ମୁଣ୍ଡଟି ଟୁଙ୍ଗାରୁଥାନ୍ତି ସିନା, କେବେ ସେପଟେ ଧ୍ୟାନ ଦିଅନ୍ତି ନାହିଁ। ଦିନେ ରାଣୀର ଭଉଣୀର ବାହାଘର ଦିନ ପାଖେଇ ଆସିଲା। ସେ ଭାବୁଥାଏ, ବାହାଘରର ସମସ୍ତେ ସୁନା ପିନ୍ଧିବେ, ମୁଁ ସେମାନଙ୍କ ଆଗରେ କେମିତି କ'ଣ କରିବି? ସେ କଥା ସେ ସ୍ୱାମୀଙ୍କୁ ଜଣାଇଲା। ସ୍ୱାମୀ କହିଲେ, ଏବେ ତ ତୁମ ପାଇଁ ସୁନାହାର କରିବା ସକ୍ଷମ ନୁହେଁ। ଦେଖ, ଯେମିତି ଆମେ ସେମିତି ଚଳେଇ ଦେଲେ ଅସୁବିଧା କ'ଣ? କିନ୍ତୁ ରାଣୀ ମନେ ମନେ ଭାବୁଥାଏ, ହଉ, ମୁଁ ୟାଙ୍କୁ ନ ଜଣେଇ ମୋ ସାଙ୍ଗ ରେବତୀର ହାରଟି ମାଗି ପିନ୍ଧି ନେବି ଓ ଭୋଜି ସରିଲେ ପୁଣି ତାକୁ ଦେଇ ଆସିବି। ୟାଙ୍କୁ ତ ଜଣାପଡ଼ିବ ନାହିଁ। ଜଣାପଡ଼ିଲେ ସିନା କାହାର ଜିନିଷ ମାଗି ପିନ୍ଧିବା ପାଇଁ ସେ ମନା କରିବେ। ଏମିତି ଭାବି ଭାବି କେତେବେଳେ ତାକୁ ନିଦ ଆସିଯାଇଥାଏ। ସକାଳୁ ଉଠି ଘରର ନିତ୍ୟକର୍ମ ସାରି ସ୍ୱାମୀ ଦୋକାନକୁ ଗଲା ପରେ ସେ ସିଧା ଯାଇ ତାର ପ୍ରିୟ ସାଙ୍ଗ ରେବତୀ ଘରେ ପହଞ୍ଚିଲା। ରେବତୀ ତାକୁ ଦେଖି ପଚାରିଲା, ଆଜି ଏତେ ଶୀଘ୍ର ଆସିଲୁ, କ'ଣ କାମ ଥିଲା କି? ରାଣୀ କହୁଥାଏ, ନାଇଁ, ଏମିତି ହିଁ। କିନ୍ତୁ ମନେ ମନେ ଭାବୁଥାଏ, କେମିତି କହିବ? କେବେ ତ କିଛି ସେ ସାଙ୍ଗକୁ ମାଗି ନାହିଁ। ଜୀବନରେ ପ୍ରଥମ ଥର ହିଁ ସେ ଗୋଟିଏ ଜିନିଷ ତାର ସାଙ୍ଗକୁ ମାଗିବାକୁ ଯାଉଛି। ସାଙ୍ଗ ସିନା, ମୁଁ ତ କେବେ ବି କିଛି ମାଗିନି, ତେଣୁ ମୁଁ କେମିତି ମାଗିବି? ଏମିତି ହିଁ ଭାବୁଥାଏ। ଭାବୁ ଭାବୁ କହିଲା, ରେବତୀ, ଗୋଟେ କାମ ପାଇଁ ମୁଁ ତୋ ପାଖକୁ ଆସିଛି। ରେବତୀ କହିଲା, କହୁନୁ, କ'ଣ ମୋ ପାଖରେ ତୋତେ କହିବା ପାଇଁ ଲାଜ ଲାଗୁଛି ନା କ'ଣ? ରାଣୀ ସଙ୍ଗେ ସଙ୍ଗେ କହିଲା, ତାର ଗୋଟିଏ ସୁନାହାର ଦରକାର, ଭଉଣୀ ବାହାଘରକୁ ଯିବ ଆଉ ଆସିବା ସଙ୍ଗେ ସଙ୍ଗେ ସେ ଫେରାଇ ଦେବ। ଏକଥା ଶୁଣି ରେବତୀ ସଙ୍ଗେ ସଙ୍ଗେ ଜବାବ ଦେଲା, ଏ କଥା ତ ଠିକ୍ ଅଛି, ଗଲାବେଳେ ନେଇଯିବୁ। ରେବତୀ ନିଜ ଆଲମିରା ପାଖରେ ଥିବା ଚାବିଟିକୁ ଖୋଜିଲା। ଦେଖିଲା, ଆଲମିରାର ଚାବିଟି ସେହି ସ୍ଥାନରେ ନାହିଁ। ସେ ନିଜ ସ୍ୱାମୀଙ୍କୁ ଅଫିସକୁ ଫୋନ୍ କଲା। ଚାବି କେଉଁଠି ରଖିଛ ବୋଲି ତା ସ୍ୱାମୀଙ୍କୁ ପଚାରିଲା। ସ୍ୱାମୀ ସେଠାରୁ ଉତ୍ତର ଦେଲେ, ଆରେ ହଁ ହଁ, ମୁଁ ରାତିରେ ତୁମକୁ କହିବା ଭୁଲି ଯାଇଥିଲି। ତୁମ ପାଇଁ ମୁଁ ଗୋଟିଏ ହାର ଆଣିଛି। ତୁମେ ଶୋଇପଡ଼ିଥିଲ, ତେଣୁ ମୁଁ ଆଲମିରାରେ ରଖି ଚାବିଟି ଆଲମିରା ଉପରେ ରଖିଦେଇଛି। ତୁମ ପାଇଁ ସରପ୍ରାଇଜ୍, ଖୋଲି ଦେଖ। ରେବତୀ ମନେ ମନେ ବହୁତ ଖୁସି ହେଇଗଲା।
ଆଉ ଚାବି ବାହାର କରି ଆଲମିରା ଖୋଲି ସେ ତାର ନୂଆ ହାରର ଡିଜାଇନ୍ ଦେଖି ତାକୁ ବହୁତ ସୁନ୍ଦର ଲାଗିଲା। ସେ ଭାବିଲା, ମୋ ସାଙ୍ଗ ରାଣୀକୁ ମୁଁ ଏ ହାରଟା ଦେବି। ଭୋଜିରେ ସେ ଏ ହାରଟା ପିନ୍ଧିଲେ ତାକୁ ବହୁତ ମାନିବ। ସେ ହାରଟି ରାଣୀକୁ ଦେଇ ବିଦା କଲା ଆଉ ଭୋଜିରେ ଏନ୍ଜୟ କରିବା ପାଇଁ ଶୁଭକାମନା ମଧ୍ୟ ଜଣାଇଲା। ଏପଟେ ରାଣୀର ମନ କାହିଁରେ କ'ଣ। ସେ ହାର ପିନ୍ଧିବ, ବହୁତ ସୁନ୍ଦର ଦିଶିବ, ଭୋଜିକୁ ପୁରା ମନ ଭରି ଉପଭୋଗ କରିବ। ଯେତେ ହେଲେ ବି ସେ ତାର ବଡ଼ ଭଉଣୀ। କିନ୍ତୁ ଏସବୁ କାମ ତାକୁ ଲୁଚେଇ କରି କରିବାକୁ ପଡ଼ିବ। ଯଦି ସ୍ୱାମୀ ଦେଖି ନିଅନ୍ତି, ତାହେଲେ କଥା ସରିଲା। କାରଣ ସ୍ୱାମୀ ତାର ସଚୋଟ ଓ ସରଳିଆ ଲୋକ, ସେ କେବେ ବି କାହା ପାଖରେ ହାତ ପତାନ୍ତି ନାହିଁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାହାଘର ଭୋଜିକୁ ବାହାରିଲେ। ରାଣୀ ସେଠାରେ ହାର ପିନ୍ଧି ଭୋଜି ମଧ୍ୟ ଏନ୍ଜୟ କଲା, କିନ୍ତୁ ସ୍ୱାମୀଙ୍କ ଆଢ଼ୁଆଳରେ ସବୁ କରୁଥାଏ। ଭୋଜି ସରିଲା ପରେ ହାରଟି ବାହାର କରି ନିଜ ଭେନିଟ୍ରେ ରଖିଲା। ଝିଅ ବିଦା ସରିଲା। ତା ପରଦିନ ସ୍ୱାମୀ ସ୍ତ୍ରୀ ଦୁହେଁ ଘରକୁ ଆସିଲେ। ବାହାଘରର ଖର୍ଚ୍ଚାନ୍ତ ଟିକେ ହୋଇଥାଏ। ସ୍ୱାମୀ କହୁଥାନ୍ତି, ଏ ଭୋଜି ପାଇଁ ଆମେ ଟିକେ ଧାର ଉଧାର କରିଛେ, ତାକୁ ଶୁଝିବା ପାଇଁ ମୋତେ ଟିକେ ସମୟ ଲାଗିବ। ଏବେ ଆମେ ଟିକେ କମ୍ କମ୍ରେ ଚଳିବା ଏଇ ମାସଟା। ତ ସେତିକି ବେଳେ ରାଣୀ ଟିକେ ଫୁଲେଇ ହେଇ କହୁଥାଏ, ଆଉ କମ୍? ଆରେ ଆମେ ପରା ଦିନକୁ ଦୁଇ ମୁଠା ଠିକ୍ସେ ଖାଇପାରୁନେ। ଘର ଭଡ଼ା, ଦୋକାନ ଭଡ଼ା, ପୁଣି ପିଲାଙ୍କ ପାଠପଢ଼ା, ସେଥିରେ ତୁମର ଔଷଧ ଖର୍ଚ୍ଚ, ସେସବୁ ସହିତ ଆମେ ତ ଚାଲିଛେ, ଆଉ ପୁଣି କମ୍ କ'ଣ? ହଉ, ଯାହା ଯେମିତି ହଉ ଏ ମାସଟି ଚଳିଯିବା। ସ୍ୱାମୀ କହୁଥାନ୍ତି, ଯାହା ହଉ ତୁମେ ମୋ ସାଙ୍ଗରେ ରହି ସବୁ କିଛି ବୁଝି ସାରିଛ। ହଉ, ମୁଁ ଦୋକାନ ଯାଉଛି, ଗଣ୍ଡେ ଖାଇବାକୁ ଦିଅ। ରାଣୀ ଗଣ୍ଡେ ଖାଇବାକୁ ଦେଲା। ସ୍ୱାମୀ ଖାଇସାରି ଦୋକାନ ଚାଲିଗଲେ। ରାଣୀ ଭାବିଲା, ଏଟା ଠିକ୍ ସମୟ, ମୁଁ ହାରଟି ରେବତୀକୁ ଦେଇ ଆସିବି। ଭେନିଟ୍ ଖୋଲି ଦେଖିଲା, ତା ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ହାରଟି ନାହିଁ, ଭୋଜିରେ ଚୋରି ହୋଇଯାଇଛି। ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୁଁ କ'ଣ କରିବି? ତାକୁ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ଏତେ ବଡ଼ ଖୁସି ପାଣି ଫୋଟକାରେ ମିଳେଇ ଗଲା ଭଳି ରାଣୀକୁ ଲାଗିଲା। କ'ଣ କରିବ? ସାଙ୍ଗେ ସାଙ୍ଗେ କାନ୍ଦି ସ୍ୱାମୀକୁ ଜଣାଇଲା। ସ୍ୱାମୀ ମଧ୍ୟ ଏକଥା ଶୁଣି ସଙ୍ଗେ ସଙ୍ଗେ ଘରକୁ ଆସିଲେ ଆଉ କେମିତି କ'ଣ କରି ହାରଟି ରିଟର୍ଣ୍ଣ କରିବେ ସେ ବିଷୟରେ ଭାବିଲେ। ଆଉ ରାଗି ସ୍ତ୍ରୀକୁ କହିଲେ, ତୁମେ ଏସବୁ କାମ କାହିଁକି କଲ? କ୍ଷଣିକ ସୁଖ ପାଇଁ ଆମ ଜୀବନଯାକର ମୂଲ୍ୟ ଦେବାକୁ ପଡ଼ିବ। ଆମେ ତ ତାଙ୍କଠୁ ସେମିତିରେ ବି କମ୍, ସେମାନେ କ'ଣ ଭାବିବେ? କାଳେ ଆମେ ରଖିଦେଇ ମିଛ କହୁଛୁ। ଏ କ'ଣ କଲ? ସାଙ୍ଗେ ସାଙ୍ଗେ ସେ ବାହାରକୁ ଯାଇ କିଛି ସମୟ ପରେ ଟଙ୍କା ଧରି ଆସିଲେ ଓ ସ୍ତ୍ରୀଙ୍କୁ ଦେଇ ଠିକ୍ ସେମିତି ହାରଟି ବଣିଆକୁ ତିଆରି କରିବା ପାଇଁ ଅର୍ଡ଼ର ଦେଲେ। 4 ଦିନ ଲାଗିବ। ଏଇ ହାର ପାଇଁ ନିଜ ଦୋକାନକୁ ବନ୍ଧା ରଖି ରାଣୀର ସ୍ୱାମୀ ଟଙ୍କା ଆଣିଥିଲେ। ରାଣୀ ମଧ୍ୟ ବହୁତ ମନ ଦୁଃଖ କଲା। ଘରେ 4 ଦିନ ଠିକ୍ସେ ରୋଷେଇ ନାହିଁ, ଦୁହେଁ ଦୁହିଁଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ। ଏ କ'ଣ ହେଲା? ରାଣୀ ଭାବି ଭାବି ନିଜକୁ ଲଜ୍ଜା ଅନୁଭବ କରୁଥାଏ। ସେପଟେ 4 ଦିନ ପରେ ବଣିଆଠୁ ହାରଟେ ଆଣି ସ୍ତ୍ରୀ ହାତରେ ଦେଲେ। ସ୍ତ୍ରୀ ସେଇ ହାରଟି ଧରି ରେବତୀ ଘରକୁ ଗଲା। ରେବତୀ ହସି ହସି କହୁଥାଏ, ଭଲରେ ଭଲରେ ଭୋଜି ଭାତ ସରିଲା ତ? କିଛି ଅସୁବିଧା ହୋଇନି ତ? ସେତେବେଳକୁ ରାଣୀର ଆଖିରୁ ଟପ୍ ଟପ୍ ଲୁହ ଝରୁଥାଏ। ଏଥିପାଇଁ ସେ ଦେଖିଛି ଅଭାବୀ ସ୍ୱାମୀଟି କେତେ କଷ୍ଟ କରି ଏ ହାରଟି କରିଛନ୍ତି। ରେବତୀ ହଠାତ୍ ଜୋର ଜୋର ହସି କହୁଥାଏ, ବୁଝିଲୁ ରାଣୀ, ତୁ ଯେଉଁ ହାରଟା ପିନ୍ଧିନଥିଲୁ ସେଟା ସୁନା ନୁହେଁ ଲୋ। ମୁଁ ବି ଜାଣିନଥିଲି ସେଟା ସୁନା ନୁହେଁ ବୋଲି। ତାର ଡିଜାଇନ୍ ଯେପରି ହୋଇଛି, କିଏ ବି ଫେଲ୍ ମାରିବ। ସ୍ୱାମୀ ମେଳାକୁ ଯାଇଥିଲେ ତ ମୋ ପାଇଁ ସେ ସେଟ୍ଟା ଆଣିଦେଇଥିଲେ। ତୋତେ ମୁଁ ସେ ହାର ଦେଲା ପରେ ସେ ମୋତେ ଏକଥା କହିଲେ। ମୁଁ ଜାଣିଥିଲେ ତୋତେ ସୁନା ହାରଟେ ଦେଇଥାନ୍ତି, ଏଇ ଇମିଟେସନ୍ ଜୁଏଲେରୀ ତୋତେ ଦେଇନଥାନ୍ତି। ଏଇ ନକଲି ହାରଟି ଜମା ମୁଁ ତୋତେ ଦେଇନଥାନ୍ତି। ହଉ କହ ତ, କିଏ ଜାଣିଲା କି ନାହିଁ ଏହା ନକଲି ନା ଅସଲି? କାରଣ ମୋ ସ୍ୱାମୀ କହୁଥିଲେ କେହି ବି ଏ ହାରଟି ଦେଖିଲେ ଧୋକା ଖାଇଯିବ। ଖୁବ୍ ସୁନ୍ଦର ହାର, ଅସଲି ହାର ଭଳି ଚକଚକ୍ ଦେଖାଯାଉଛି। କହି କହି ରେବତୀ ହସୁଥାଏ। ରାଣୀ ପଟେ ତାର ଆଉ ଲକ୍ଷ୍ୟ ନଥାଏ। ଆଉ ରାଣୀ ସେତିକି ବେଳକୁ ଭ ଭ ହୋଇ କାନ୍ଦି ସବୁ କଥା ଗୋଟି ଗୋଟି କରି ରେବତୀ ଆଗରେ ବଖାଣିଲା। ରେବତୀ ମଧ୍ୟ ବହୁତ ମନ ଦୁଃଖ କଲା। ସେ ଏସବୁ ପାଇଁ ନିଜକୁ ଦାୟୀ କଲା। ଏମିତି ଦୁଇ ସାଙ୍ଗ ଦୁହେଁ ଦୁହିଁଙ୍କୁ ଧରି କାନ୍ଦିବାକୁ ଲାଗିଲେ। ଶେଷରେ ରାଣୀ ଘରକୁ ଯିବାକୁ ବାହାରିଲା। କିନ୍ତୁ ସେ ଭାବୁଥାଏ, ଏ ହାର ତ ମୁଁ ଧରି ଘରକୁ ଯିବି, କିନ୍ତୁ ଏ ହାର ପାଇଁ ଆମ ସାଥିରେ ଯାହା ଯାହା ଘଟଣା ଘଟିଲା ତାହା କ'ଣ ଏତେ ସହଜରେ ଭୁଲି ହେବ? ମୁଁ ମୋ ସ୍ୱାମୀଙ୍କ ଆଗରେ ଆଉ ସେଭଳି ସ୍ତ୍ରୀର ମର୍ଯ୍ୟାଦା ପାଇପାରିବି ନା ମୋତେ ସେ ବିଶ୍ୱାସଯୋଗ୍ୟ ବୋଲି ଭାବିବେ? ପାଦ ଟଳମଳ କରି ସାଙ୍ଗର ଘରୁ ବାହାରି ପଦାକୁ ଆସିଲା। ଘରକୁ ଆସି ଦେଖିଲା କବାଟ ଭିତର ପଟୁ ବନ୍ଦ ହୋଇଯାଇଛି। ପିଲା ଦୁଇଟି ସ୍କୁଲରୁ ଆସି ପଛ ଗେଟ୍ ପଟେ କବାଟକୁ ଜୋର ଜୋର ପିଟୁଥାନ୍ତି। ରାଣୀର ମନକୁ ପାପ ଛୁଇଁଲା। ହଠାତ୍ ଶତସିଂହର ବଳ ଆଣି କବାଟକୁ ଜୋର ଜୋର କରି ଗୋଇଠା ମାରିଲା। କବାଟ ଦୁଲ କରି ଭିତର ପଟେ ପଡ଼ିଗଲା। ଆଉ ରାଣୀ ଯାହା ଦେଖିଲା, ସେ କେବେ ସ୍ୱପ୍ନରେ ବି ଭାବିନଥିଲା। ସିଲିଂ ଫ୍ୟାନ୍ରେ ରାଣୀର ଲୁଗାଟି ନିଜ ବେକରେ ଗୁଡ଼ାଇ ଆତ୍ମହତ୍ୟା କରିଛନ୍ତି ରାଣୀର ସ୍ୱାମୀ। ରାଣୀର ସ୍ୱାମୀ ପାଖରେ ପତ୍ରଟିଏ ମଧ୍ୟ ଲେଖି ସେଠାରେ ରଖିଛନ୍ତି। ରାଣୀ ସେଇ ପତ୍ରଟି ଆଣି ପଢ଼ିବାକୁ ଲାଗିଲା। ସେଥିରେ ଲେଖାଥିଲା, ରାଣୀ, ଭୁଲ ବୁଝିବ ନାହିଁ। ଏ ସୁନାହାର ପାଇଁ ମୋ ଜୀବନର ପୁଞ୍ଜି ଲଗାଇଦେଲି। ଏବେ ଆଉ ମୁଁ ତୁମକୁ ଓ ପିଲାମାନଙ୍କୁ ଚଳାଇବା ପାଇଁ କଷ୍ଟକର ହୋଇଯିବ। ତେଣୁ ମୁଁ ଏ ନିଷ୍ପତ୍ତି ନେଲି। ମୋତେ କ୍ଷମା କରିବ। ରାଣୀ ପିଲା ଦୁଇଟିକୁ ଧରି ବିଳାପ କରୁଥାଏ। ହେ ଭଗବାନ, ଗରିବର ମନ କ'ଣ ନାହିଁ? ଏତିକି ଟିକକ ପାଇଁ ମୋତେ ଏତେ ବଡ଼ ସଜା। ଏତିକି ଟିକକ ପାଇଁ ଭଗବାନ ମୋତେ ଏତେ ବଡ଼ ସଜା ଦେଲ। ଧନ୍ୟବାଦ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମନ ଦେଇ ଶୁଣିଲେ ଆଉ ଦେଖିଲେ, ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟିଏ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସବସ୍କ୍ରାଇବ୍ ତ କରିଛନ୍ତି, ଆଉ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଆଉ ଦର୍ଶକ ବନ୍ଧୁ, ଏମିତି ମୋର ଚ୍ୟାନେଲ୍ ତ ଦେଖୁଛନ୍ତି, କାହାଣୀ, ଗଳ୍ପ, କବିତା ସବୁ ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବିଷୟବସ୍ତୁ ନେଇ ଆସିବି। ଆଉ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି। ଆଉ ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ, ଆଉ odiabloggerbanita@gmail.com ସାହାଯ୍ୟରେ ବି କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତ ପାଇଁ ମୁଁ ଅପେକ୍ଷାରେ ରହିଲି। ଆଉ ଅଧିକ କ'ଣ କହିବି? ଯାଆନ୍ତୁ, ଆପଣମାନେ ଶୁଣନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ମତାମତ ମୋତେ ଝଟପଟ ଭାବରେ କମେଣ୍ଟ ବକ୍ସରେ ଯାଇ ଲେଖି ଦିଅନ୍ତୁ ପ୍ଲିଜ୍। ଦର୍ଶକ ବନ୍ଧୁ, ଆପଣଙ୍କର ବହୁମୂଲ୍ୟ କମେଣ୍ଟଟି ମୋତେ ନିଶ୍ଚୟ ଦେବେ। ତାହେଲେ ମୁଁ ରହିଲି ଦର୍ଶକ ବନ୍ଧୁ, ନମସ୍କାର।